ମୋ ଝିଅ କଥା କି ଆଉ କାହା ସ୍ପେସିଫିକ୍ କହୁନି, ଇନ୍ ଜେନେରାଲ ବହୁତ କେସ୍ରେ ଯେଉଁଠି ପିଲା ମା ପାଖରେ ବାପାଠୁ ଦୂରରେ ରହିଯାଉଛନ୍ତି ବହୁତ ବର୍ଷ, ତାକୁ ସିଷ୍ଟମେଟିକାଲି ବ୍ରେନ୍ ୱାଶ୍ କରାଯାଉଛି, ତାକୁ ମୁଣ୍ଡରେ ବିଷ ପୂରାଯାଉଛି ବାପା ଏଗେନଷ୍ଟରେ। ଏମିତି କି ଝିଅ କି ପୁଅ ତା ବାପାକୁ କହୁଛି ଯେ ତମକୁ ମୁଁ ବାପା ବୋଲି କାହିଁ ଡାକିବି, ତମେ କିଏ, ତମେ ମୋ ପାଇଁ କ'ଣ କରିଛ? 6 ବର୍ଷ 7 ବର୍ଷର ପିଲା ଏମିତି ନିଜ ବାପାମାନଙ୍କୁ କହୁଛନ୍ତି ଆଜିକାଲି। ଏଇଟାକୁ ନିଜର ସରନେମ୍ ଚେଞ୍ଜ କରିଦେଉଛନ୍ତି। ତାଙ୍କର ପୁଅର ସରନେମ୍ ଥିଲା ପଣ୍ଡା, ପୁଅ କୋର୍ଟରେ ଯାଇ ଲେଖିଲା ଦାସ, ଅଜାଙ୍କ ସରନେମ୍ ଲେଖିଦେଉଛି, ନାଁ ଚେଞ୍ଜ କରିଦେଉଛନ୍ତି। ବାପା ନାଁ ଦେଇଥିଲେ ଶ୍ରେୟାଂଶ, ଅଲଗା ନାଁ ଦେଇ ଦେଉଛନ୍ତି। ଆଉ ପିଲାକୁ ଏମିତି ବ୍ରେନ୍ ୱାଶ୍ କରୁଛନ୍ତି ଯେ ପିଲା ନିଜ କଥା ନ କହି ଯାହା ତାର ଅଜା ଆଈ ମା ଶିଖଉଛନ୍ତି ସେୟା କହୁଛନ୍ତି।
ଯେ ଏସବୁ ଘଟଣା କେତେ ଦୁଃଖ ଲାଗେ। ଗୋଟେ ପିଲାକୁ ଆପଣ ହିଁ ଜନ୍ମ କରନ୍ତି, ଆପଣ ହିଁ ତାର ସବୁ କିଛି, କିନ୍ତୁ ସେ ଯେତେବେଳେ ବାପାକୁ ବାପା ବୋଲି କହିବନି, ଛୋଟ ପିଲାଟି ଯାହା ମୁଣ୍ଡରେ ବାପାକୁ ସେ ବୁଝିନି, ଆଉ ସେ କହିବ ବାପା ତମେ ମୋ ପାଇଁ କ'ଣ କରିଛ?
ନିଶ୍ଚୟ ଆଜ୍ଞା, ବହୁତ କଷ୍ଟ ଲାଗେ ସମସ୍ତଙ୍କୁ। ଆଉ ଆମ ଭିତରେ ସମସ୍ତେ ଯେତେ ଜଣ ଅଛୁ ସମସ୍ତଙ୍କୁ ବହୁତ କଷ୍ଟ ଲାଗେ। ଆଉ କ'ଣ ମାନେ ହେଲ୍ପଲେସ୍ ଲାଗେ ଆଜ୍ଞା। ଆମେ ବଞ୍ଚିଛୁ କ'ଣ ପାଇଁ, ଆମେ ଚାକିରି କରୁଛୁ କ'ଣ ପାଇଁ, ଆମେ ମାନେ କ'ଣ କହିବି ସାର୍, ଏଇଟା ସବୁ ମିନିଂଲେସ୍ ଲାଗେ, ସବୁ ଅର୍ଥହୀନ। ଯେତେବେଳେ ନିଜ ପିଲା ନିଜ ପାଖରେ ଟିକେ ବାପା ବୋଲି ଡାକି ପାରୁନି, ସେ ଆମେ ତ ଯେତିକି ଖରାପ ଲାଗୁଛି, ଆପଣ ସେ ପିଲା କଥା ଭାବନ୍ତୁ, ଯେଉଁ ପିଲା ଏତେ ଦୁର୍ଭାଗ୍ୟ ତାର ବାପା ଥାଇକି ସେ ବାପା ସ୍ନେହ ପାଇପାରୁନି। ବାପା ଚାହୁଁଛି, ଝୁରୁଛି ତାକୁ ସ୍ନେହ ଦେବାକୁ, କିନ୍ତୁ ସେ ସ୍ନେହ ପାଇପାରୁନି। ସେ ଦେଖୁଥିବ ଅଲଗା ପିଲାକୁ, ତା ବାପା ମା ଉଭୟ ସ୍ନେହ ଦଉଛନ୍ତି, କିନ୍ତୁ ସେଇ ପିଲା ବାପା କିମ୍ବା ମା ଜଣକ ସ୍ନେହରୁ ବଞ୍ଚିତ ହେଉଛି। ଆଉ ଏହା ଭାବିକି ବଡ଼ ହେଉଛି ମୋ ବାପା ଖରାପ ଲୋକ। ଭାବିଲେ ସେ ପିଲାର କେତେ ଦୁର୍ଭାଗ୍ୟ। ସେ ବଡ଼ ହେଇ କାହାକୁ ବିଶ୍ୱାସ କରିପାରିବ? ସେ ବଡ଼ ହବ, ସେ ଯଦି କାଲି ତା ଜଣକୁ ବାହା ହେଲା, ସେ ନିଜ ସ୍ୱାମୀକୁ ବି ସେୟା ବୋଲି ଭାବିବ ଯେ ଏ ଲୋକକୁ ବିଶ୍ୱାସ କରିହବନି। ତାର ତ ଜୀବନ ନଷ୍ଟ ହେଇଯାଉଛି। ଇଣ୍ଟରନ୍ୟାସନାଲ ଆଜ୍ଞା ରିସର୍ଚ୍ଚ ଅଛି, ଏଇ ଯେ ଟର୍ମଟା ଆପଣ ଦେଖିଲେ ଏଇଠି ପ୍ୟାରେଣ୍ଟାଲ ଏଲିଏନେସନ୍, ଏଇଠି ଲେଖା ହେଇଛି ପ୍ୟାରେଣ୍ଟାଲ ଏଲିଏନେସନ୍ ମାନେ ବାପାକୁ ଏଲିଏନ୍ ମାନେ ଅଲଗା ଗ୍ରହର ପ୍ରାଣୀ ଭାବି ଗୋଟେ କରିଦେଉଛନ୍ତି, ଆଉ ପିଲାକୁ ବାପାଠୁ ଦୂରେଇ ଦିଆଯାଉଛି, ବାପା ହଉ କି ମା ହଉ ଯେ ହେଇପାରିବେ, ମାନେ ମାକ୍ସିମମ୍ କେସ୍ରେ ବାପା ହୁଅନ୍ତି, ଏମିତି ଷ୍ଟାଟିଷ୍ଟିକ୍ସ କହୁଛି। ତ ସେଇ ଜିନିଷଟା ଆଉ ତାଙ୍କ ମୁଣ୍ଡରେ ବିଷ ପୁରିବାଟା, ସେଇ ଯେ ଇମୋସନାଲ ଆବ୍ୟୁଜ୍ ଏଟାକୁ ଗୋଟେ କୁହନ୍ତି, ଏଇ ଜିନିଷଟା ଯାହାର ହୁଏ ରିସର୍ଚ୍ଚ କହୁଛି ତାଙ୍କର ବହୁତ କ୍ଷତି ହେଇଯାଉଛି। ସେମାନେ more likely, 3 times more likely to go to life of crime, ମାନେ ସେମାନେ କ୍ରାଇମ୍ କରିବାର ବେଶୀ ଚାନ୍ସେସ୍ ନର୍ମାଲ ଛୁଆ ଅପେକ୍ଷା, ସେମାନେ ଡିପ୍ରେସନରେ ଯିବାର ବେଶୀ ଚାନ୍ସେସ୍ ନର୍ମାଲ ଛୁଆ ଅପେକ୍ଷା, ସେମାନେ ଗୋଟେ ସଂସାରରେ ନର୍ମାଲ ମଣିଷ ଯେମିତି ବଞ୍ଚିବ ତାଙ୍କ ଅପେକ୍ଷା ଇନଫିରିୟର କମ୍ପ୍ଲେକ୍ସ ଫିଲ୍ କରିବେ। ଏଇଟା ସବୁ ରିସର୍ଚ୍ଚ କହୁଛି ଆଜ୍ଞା, ମୁଁ କହିନି, ଇଣ୍ଟରନେଟ୍ରେ ଟାଇପ୍ କରିବେ, ସାଇକୋଲୋଜିଷ୍ଟ ମାନେ ରିସର୍ଚ୍ଚ କହିଛନ୍ତି।